ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ସମସ୍ତଙ୍କୁ ମୁଁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜିର ଗୋଟେ ବଡ଼ ଅପଡ଼େଟ୍ ଅଛି ଆପଣମାନଙ୍କ ପାଇଁ। ଅପଡ଼େଟ୍ଟି ହେଉଛି, ବିଜୁ ପକ୍କା ଘର ଯୋଜନାକୁ ନେଇ ଆସିଲା ସବୁଠୁ ବଡ଼ ଖୁସି ଖବର ଆଉ ଆସିଲା ନୂଆ ଲିଷ୍ଟ। ଦେଖନ୍ତୁ, ଆପଣମାନଙ୍କର ନାମ ଏହି ଲିଷ୍ଟରେ ଅଛି କି ନାହିଁ। ତ ଚାଲନ୍ତୁ ଜାଣିବା କ'ଣ ଖୁସି ଖବର ଆଉ କେମିତି ଦେଖିବା ଆପଣମାନଙ୍କ ନାମ। ଆପଣମାନେ ଯଦି ଏହି ବିଜୁ ପକ୍କା ଘର ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଏ ଲିଷ୍ଟରେ ଆପଣମାନଙ୍କର ନାମ ଅଛି କି ନାହିଁ, ସବୁକିଛି ଜାଣିବା ଡିଟେଲ୍ ଭିଡ଼ିଓରେ। ତ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ରାଜ୍ୟରେ ଏବେ ବିଜୁ ପକ୍କା ଘର ଆବଣ୍ଟନକୁ ନେଇ ଆସିଛି ଆଉ କିଛି ନୂଆ ସୂଚନା। ଆପଣମାନେ ସମସ୍ତେ ଏହି କଥା ଜାଣିଛନ୍ତି। ନୂଆଖାଇ ଅବସରରେ କାଳିଆ ଯୋଜନା ଅଧୀନରେ ସମସ୍ତ ଚାଷୀମାନଙ୍କୁ 2000 ଟଙ୍କା ଲେଖାଏଁ ପଠା ସାରିଛି। ଏମିତିକି ବହୁତ ଲୋକଙ୍କ ଆକାଉଣ୍ଟରେ ମଧ୍ୟ ଆସି ସାରିଛି। ଆଉ ଏହା ଛଡ଼ା ଖୁବ୍ ଶୀଘ୍ର ଆସିବାକୁ ଯାଉଛି କିଶାନ ଯୋଜନାର ଟଙ୍କା। ତେବେ ଏହି ମଧ୍ୟରେ ବିଜୁ ପକ୍କା ଘର ଶୁଭ ଆରମ୍ଭକୁ ନେଇ ସୂଚନା ରହିଛି। କେବେ ସୁଦ୍ଧା ଆବଣ୍ଟନ ହେବ ଆଉ ଆପଣଙ୍କ ଖାତାକୁ କେତେ ଟଙ୍କା ଆସିବ, ଆସନ୍ତୁ ଜାଣିବା। ତେବେ ଯାଇଥିବା ରାଜ୍ୟ ବଜେଟ୍ 2022ରେ ସରକାର ମଧ୍ୟ ଘୋଷଣା କରି ଜଣାଇଥିଲେ ଯେ ବିଜୁ ପକ୍କା ଘର ଯୋଜନାକୁ 2024 ପର୍ଯ୍ୟନ୍ତ ଜାରି ରଖିବାକୁ। ତେବେ ଏହି ବିଜୁ ପକ୍କା ଘର ଯୋଜନା ମାଧ୍ୟମରେ 5230 କୋଟି ଟଙ୍କା ଆବଣ୍ଟିତ ହୋଇଥିଲା। ଅର୍ଥାତ୍ ଖୁବ୍ ଶୀଘ୍ର ଆପଣମାନଙ୍କ ଖାତାକୁ ବିଜୁ ପକ୍କା ଘର ଯୋଜନାରେ ଟଙ୍କା ଆବଣ୍ଟନ ହେବାକୁ ଯାଉଛି, ଯାହା ମଧ୍ୟ ଆପଣମାନେ ବିଜୁ ପକ୍କା ଘର ଯୋଜନାର ଶୁଭାରମ୍ଭ କରିପାରିବେ। ତେବେ ଲିଷ୍ଟରେ ଯେଉଁମାନଙ୍କ ନାମ ଥିବ, ସେମାନଙ୍କୁ ମିଳିବ ପ୍ରଥମେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପର୍ଯ୍ୟନ୍ତ ବିଜୁ ପକ୍କା ଘର ଟଙ୍କା ଆବଣ୍ଟନ ହୋଇନାହିଁ। ଟଙ୍କା ସାଙ୍କସନ୍ ହୋଇସାରିଛି 5230 କୋଟି ଟଙ୍କା। ତାହେଲେ ଆପଣମାନଙ୍କ ଖାତାକୁ ନିଶ୍ଚୟ ଆସିବ ଯଦି ଆପଣମାନେ ଏହି ବିଜୁ ପକ୍କା ଘର ପାଇଁ ଆପ୍ଲାଏ କରିଛନ୍ତି। ତ ତାହେଲେ ଯେତେବେଳେ ପୁଣି ଆସିବ, ମୁଁ ଆପଣମାନଙ୍କ ପାଇଁ ପୁଣି ନିଶ୍ଚୟ ଭିଡ଼ିଓ ଆପଣମାନଙ୍କ ପୋଷ୍ଟ କରିବି ଆପଣମାନଙ୍କ ପାଇଁ। ତ ଭିଡ଼ିଓ ପୁଣି ଥରେ ଦେଖିବା ପାଇଁ ସାଇଡ଼୍ରେ ଦିଆଯାଇଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସୁଛି, ଆପଣ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ମୋତେ ଟିକେ ହେଲ୍ପ କରିବେ। ଧନ୍ୟବାଦ।